ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ସକାଳିଆ ବ୍ଲଗ୍ରେ। ତ ଦେଖନ୍ତୁ, ଆଜି ତ ସକାଳଟା ପୁରା ବାରିଟା ପୁରା ବାରି ଭଳି ଦେଖାଯାଉଛି। ଆଉ ପୁରା ଏବେ ତ ଟାଇମ୍ ଆସି ହେଲାଣି 7ଟା ଅଧେ। ଆଉ ଯିବା, ଯାଇକି ଗାଧେଇ ଆସିବା। ଜଲ୍ଦି ଗାଧେଇ ଆସିଲେ ଆମର କ'ଣ କ'ଣ ରୋଷେଇ ହେଇଛି ସବୁ ଗୁଡ଼ିକ ଦେଖେଇବି ଆଉ ପୁରା ଖାଇବା ତାର ମଜା ନେବା। ତ ଚାଲନ୍ତୁ ଯିବା, କିଛି ଡେରି ନକରି ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥାଟି ଭୁଲି ଯାଇଥିଲି। ଆଉ ଆମର ତ ଗୋଟେ ଖତରା ଇଣ୍ଟରଭ୍ୟୁ ଅଛି, ସେ ଖତରା ଇଣ୍ଟରଭ୍ୟୁ ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟି ଲାଦୁର ବାଦୁର କରି ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ। ତ ଗାଡ଼ି ବର୍ତ୍ତମାନ ମୁଁ ଗାଧେଇ ପଳେଇ ଆସିଲି। ଆଉ ଏବେ ଯିବା, କ'ଣ ରୋଷେଇ ବାସ ଚାଲିଛି କ'ଣ ଦେଖିବା। ଦେଖିଲା ପରେ ଯାଇକି ଆଉ ଗୋଟେ ଭିଡ଼ିଓ ଏଡିଟିଂ କରିବାର ଅଛି, ମାନେ ରାତି ଛାଡ଼ିବା ପାଇଁ। ଆଉ ସେ ଭିଡ଼ିଓଟା ପୁରା ଏଡିଟିଂ କରିବାକୁ ପଡ଼ିବ। ଏଡିଟିଂ କରିବି, ତାପରେ ଖାଇଲା ବେଳକୁ ଭିଡ଼ିଓଟି ଆପଣମାନେ ପୁଣି ଥରେ ଦେଖେଇବି। ମଝିରେ ମଝିରେ ବ୍ରେକ୍ ରହିଯାଉଛି ବୋଲି ମୋତେ ଆପଣମାନେ ଭାବୁଥିବେ, ଆଙ୍ଗେ ଭାଇ ଆପଣ ଚାଲି ଭିଡ଼ିଓ ଚାଲୁ କରୁଛ, ମଝିରେ ରାତିରେ ବ୍ରେକ୍ ଲଗେଇକି ସେଇଟା କରୁଛ, ସେଇଟା କରୁଛ, ଏମିତି ଭାବୁଥିବେ। ନା, ସେମିତି କିଛି ନାହିଁ, ରୋଷେଇ ତ ଚାଲିନି।
अरे, कहना क्या चाहते हो?
ରୋଷେଇ ଚାଲିଛି, ସରି, ରୋଷେଇ ଚାଲିଛି। ମୁଁ ଯାଏ ଡ୍ରେସ୍ ପ୍ୟାଣ୍ଟ ଟିକେ ବଦଳେଇ ଯାଇ, ଗେଟଅପ୍ଟା ପୁରା ବକ ଟାଇପ୍ ହବ। ଆରେ ବା, ପୁରା ପୁରା ହିରୋ ଷ୍ଟାଇଲ ଦେଖି ଗେଟଅପ୍ ବଦଳେଇ ଦେଇଛି। ପୁରା ତ ସଲମାନ ଖାନ ଭଳିଆ ଦେଖାଯାଉଛି, ପୁରା ଲୋକାଲ ରାଇମନ। ତ ଚାଲନ୍ତୁ, ଆମର ରୋଷେଇ ହେଇଗଲାଣି। ଆଉ ଯେତେବେଳେ ପରିବା କାଟା ଚାଲିଥିଲା ତ ସେତେବେଳେ ଭିଡ଼ିଓ ଦେଖିଲେନି। ଆମର ତ ରୋଷେଇ ହେଲାଣି, ଏବେ ଚାଲନ୍ତୁ ଖାଇବାର ଭିଡ଼ିଓ ଦେଖି ଦେଉଛି। ଆଉ କ'ଣ କ'ଣ ସବଜି ହେଇଛି ଦେଖିବା ଚାଲନ୍ତୁ। ଆଉ ସବୁ ବହି ପଡ଼ିଲାଣି, ମା ରାହୁଲ ସବୁ ବହି ପଡ଼ିଲାଣି ଖାଇବାକୁ। ମୋ ପାଇଁ କୋଟା ବାଢ଼ିଛ ଆଜି। ଆମର ପୁରା ତ ଖାନଦାନୀ ଷ୍ଟାଇଲ ଗୋଟେ ଅଛି, ଆପଣମାନେ ଜାଣିଛନ୍ତି। ଆମର ଖାନଦାନୀ ଷ୍ଟାଇଲ ପୁରା ଯୋଉ ଅଛି ଗୋଟେ ଗୁଣ୍ଡା ନେବାର, ସେ ଭିଡ଼ିଓଟି ତ ଆପଣ ଦେଖିଛନ୍ତି। ଆଉ ଦେଖିନାହାନ୍ତି ପ୍ରଥମ କରି ଦେଖିବେ। ଚାଲନ୍ତୁ, ଯାଉ ଗୋଳେଇ ନିଏ। ଆଉ ଆମର ତ ପୁରା ଯାଉ ପୁରା ଗୋଳା ଗୋଳି ଚାଲିଛି। ଆଉ ଏଠି ଆମର ରହିଲା ଗୁହାଁର ଆଳୁ ତରକାରୀ। ତ ଚାଲନ୍ତୁ, କିଛି ଡେରି ନ କରି ଆମର ଭିଡ଼ିଓଟି ପୁରା ଖାନଦାନୀ ଷ୍ଟାଇଲର ଭିଡ଼ିଓଟି ପୁରା ଆରମ୍ଭ କରିବା, ପୁରା ଗୁଣ୍ଡାଟା ନେବାର। ସିରିୟସଲି ଟେଷ୍ଟ ଅଛି, ବଢ଼ିଆ। ଦେଖିବା ଗୁଆଟା କେମିତି ଅଛି। ହଠାତ୍ ଟେଷ୍ଟି। ଗୁଆର ତୁଣ୍ଡା ଭାଇ ମସ୍ତ ଅଛି। ହଠାତ୍ ସିରିୟସଲି।
ଇଏ ଦେଖନ୍ତୁ, ଖାନଦାନ ଟାଇପର ଗୁଣ୍ଡା ଆମର।
ଭାଇ, ଖରାଦିନେ ମାତ୍ର ଯାଉ ଖାଇବାର ମଜା ଗୋଟେ ଅଲଗା ଭାଇ। ଏ ଗୋଟେ ଖରାଦିନର ମଜା ନେକ୍ସଟ ଲେଭେଲ ଥାଏ। ଯେମିତିକି ପୁରା ଘଟଣା ଧରି ବାବା ହାରା ଘଟଣା ଧରି ଯିବାର ଯାଉ ତୋରାଣୀ, ସେଥିରେ ଯଦି ଗୋଟେ ଲଙ୍କା ମଞ୍ଚ ଯଦି ମଞ୍ଚ ଦେଇଥିବ, ତାହେଲେ ତ ଆଉ ଟେଷ୍ଟ ଲାଗିବ ଯାଉ ଗୁଡ଼ିକ। ଦେଖନ୍ତୁ। ଭାଇ, ସତରେ ପାଟିରେ ବକ ବକ ହିଁ ଢୁକି ଯାଉଛି। ଚାଲନ୍ତୁ, ମୁଁ ଖାଇବା ପରେ ଭିଡ଼ିଓଟି ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ଆଉ ଓହୋ, ଫାଇନାଲି ମୁଁ ଖାଇ ଉଠି ପଡ଼ିଲି। ଆଉ ବୋଉ ସେଠି ମାଜୁଛି କଂସା ଗୁଡ଼ିକ। ଏଠି ତ କ'ଣ ଖରା କେତେ ପ୍ରକାର ହେଲାଣି। ପେଟ ମୋ ଉପରେ ପୁରା ରାଗି ଯାଇଥିଲା ଆଜି। ଏଇ ଖରା ତ ମୁଁ ପୁରା ରାଗି ଯାଇଥିଲି। ମତେ ପୁରା ଭୋକ ହଉଥିଲା ଯେତେବେଳେ, ପେଟ ମୋ ଉପରେ ରାଗି ଯାଇଥିଲା। ପେଟ ମତେ ନିଜେ କହୁଥିଲା, ତୋ ଉପରେ ମୁଁ ସାଙ୍ଗ ହେବିନି, କାହିଁକିନା ତୁ ମତେ ଖାଇବାକୁ ଦଉନୁ ବୋଲି। ଆରେ ପେଟ ହିଁ ନିଜେ ଏମିତି କରିଛି, ମୁଁ କହୁନି କିଛି। ତ ଚାଲନ୍ତୁ, ଦେଖନ୍ତୁ ପୁରା କେତେ ଖରା, ପୁରା ନେକ୍ସଟ ଲେଭେଲ ଖରା ଗୁଡ଼ିକ ହଉଛି ଭାଇ। ବାହାରୁ ଯଦି ଗଲ ହେଲେ ଏଇ ଖାଲି ଖରା ସିଜନରେ ଖାଲି ଗ୍ଲୁକୋଜ ପାଣି ଆଉ ମୋ ଗୋଟେ ଛତା ଧରିକି ଚପଲ ପିନ୍ଧିକି ବାହାରୁ ଭାଇ ନିଶ୍ଚିତ ଉଚିତ। କାହିଁକିନା ଯଦି ବାହାରୁ ସେମିତି ଯିବନି ବୋଲେ ତାହେଲେ ଦେହ ପ୍ରତି ରୋଗ ହେବା ସମ୍ଭାବନା ଅଛି। ଆଉ ଚାଲନ୍ତୁ, ଏବେ ଯିବି ଏବେ ଘରକୁ ଯିବା। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଆଜି ହଉଛି ଜୁନ 11 ତାରିଖ, ମାନେ ପୁରା ଆଜି ଶୀତଳ ଷଷ୍ଠୀ। ପୁରା ରାତି ପୁରା ଭାଇ ପୁରା ଆଜି ପୁରା ପ୍ରଭୁ ବୁଲିବାକୁ ଆସିବେ, ପ୍ରଭୁଙ୍କ ଦର୍ଶନ ହବ। ଆଉ ତା ସହିତ ପୁରା ଦଶପଟର ପୁରା କେତେ ଜଣ ମେଲୋଡି ଫେଲୋଡି ସବୁ ଆଜି ପୁରା ବୁଲିବାକୁ, ପୁରା ଯାତ୍ରା ଟାଇପର ହବ ଆଜି। ପୁରା ଗାଁଟା ପୁରା ଆଜି ଗାଁ ପୁରା ଫୁଲ ଟୁ ମସ୍ତି ହବ। ପୁରା ବୁଲି ବୁଲି ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଟିକେ ବାହାରୁ ଟିକେ ଯାଉଛି। ଏପଟେ କିଏ ଚୁଲି ଲଗେଇଛି ବୋଧେ ପଡ଼ିଶା ପଡ଼ୋଶୀ ଘର, ସେଥିପାଇଁ ଟିକେ ଧୂଆଁ ଆସୁଛି, ତ କାଶ ହେଇଗଲାଣି। ଆରେ ଏତେ କୁଚା, ଆରେ ପଡ଼ିଶା ଘରି ମା ଏତେ କୁଚା, ଏପଟେ ସେପଟେ ସେପଟେ ଧୂଆଁ, ଆଜି ଘର ପୁରା ଭର୍ତ୍ତି ହେଇଗଲାଣି। ଆରେ ଆଜି ଯାଇ ବକେ ତାଙ୍କୁ। ଆରେ ମା, ଏ ମା, ଆରେ ଏତେ ଧୂଆଁ ଛାଡ଼ିବ ଘରକୁ କିଆ? ନାଇଁ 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 ନାଇଁ, ଧୂଆଁ ଛାଡ଼ିଲେ ଛାଡ଼ନ୍ତୁ, କାହିଁକିନା ତାଙ୍କେ ଆଜି।
ଚିକେନ ଟିକେ ଆଣିଛନ୍ତି। ଚିକେନ ଆଣିଲେ ଟିକେ ଆମ ଘରୁ ଟିକେ ଦେବେ, ସେଥିପାଇଁ ଚାଲ ଚାଲନ୍ତୁ, ହଉ ଚାଲନ୍ତୁ, ହଉ ଚାଲନ୍ତୁ। ଫାଇନାଲି ଗାଇସ୍, ମୁଁ ଯାଉଛି ଏବେ ଆଉ ଲେମ୍ବୁ ଧରିକି ଆସି। ଲେମ୍ବୁ ଧରି ଘରୁ ଆସିଲେ ଟିକେ ମାନେ ପୁରା ଯୋଉ ପ୍ରକାର ଖରା ନେକ୍ସଟ ଲେଭେଲ ହଉଛି, ସେଇ ଖରା ଦ୍ୱାରା ଟିକେ ରକ୍ଷା ପାଇବା ପାଇଁ ଲେମ୍ବୁ ପଣା ଟିକେ ପିଇଲେ ଟିକେ ପେଟଟା ଶାନ୍ତି ମିଳୁଛି। ତ ସେଥିପାଇଁ ମୁଁ ଯାଉଛି ଏବେ ଟିକେ ଲେମ୍ବୁ ଟିକେ ଆଣି। ଲେମ୍ବୁ ଟିକେ ଆଣିଲା ପରେ ଆପଣ ଭିଡ଼ିଓ ଦେଖେଇ। ଆଜି ରାତି ତ ଫୁଲ ତୁ ରୋଳା ହବ, ଦେଖିବେ ଆପଣ ମାନେ ମଧ୍ୟ। ପୁରା ଆଜି ପୁରା ରାତି ପୁରା ଫୁଲ ମସ୍ତି ହବ, ପୁରା ଯାତ୍ରା ଟାଇପ ଗୋଟେ ହବ ପୁରା, ଦେଖିବେ ତ ଆପଣ ମାନେ। ଆଉ ଯାଉଛି ମୁଁ ଏବେ ଟିକେ, କିଛି ଡେରି ନକରି ମୁଁ ଯାଉଛି ଟିକେ। ତ ଫ୍ରେଣ୍ଡସ୍, ମୁଁ ଯୋଉ କହିଥିଲି ଆପଣମାନଙ୍କୁ ଲେମ୍ବୁ ଆଣି ଫେରେ ଭିଡ଼ିଓ ଦେଖେଇ, ଆଉ ଦେଖେଇ ପାରିଲିନି, କାହିଁକି ନା
ମୋତେ ଟିକେ ନିଦ ଆସିଯାଇଥିଲା, ସେଥିପାଇଁ।
ଏବେ ଉଠିଲି, ଏବେ ଠିକ ଟାଇମ୍ ପୁରା 4:30 ହେଲାଣି। ଆଉ ଆଜି ତ ପାଗଟା ପୁରା ଟିକେ ମେଘୁଆ ଟାଇପ୍ କରିଛି, ଦେଖନ୍ତୁ ତ ମେଘ ଟାଇପ୍ କରିଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଟିକେ ପବନ ଫବନ ବାଡ଼ଉଛି ବାଜୁଛି, ସେଥିପାଇଁ ଭଲ ଲାଗୁଛି ଟିକେ। ଆଉ ତ ଆଜି ରାତି ତ ମୁଁ କହିଦେଲି, ଆଜି ରାତି ଆପଣମାନେ ଦେଖିବେ ପୁରା ଶୀତଳ ଷଷ୍ଠୀ ମଜା। ତ ସେଥିପାଇଁ ୱେଟ୍ କରନ୍ତୁ, ପୁରା ଆପଣମାନେ ଫୁଲ୍ ମଜା ଦେଖିବେ। ଆଉ ଶୀତଳ ଷଷ୍ଠୀ ମାନେ ଯୋଉ ପୁରା ମହାପ୍ରଭୁ ଯୋଉ ବୁଲିବାକୁ ଆସିବେ ଆମର ଏପଟେ ସାଇଡ୍ ସବୁ ପୁରା ବହୁତ ଏନ୍ଜୟ ହେବ, ଯାତ୍ରା ଟାଇପ୍ ପୁରା ମଜା ଲାଗିବ। ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ କେମିତି ଲାଗୁଛି କ'ଣ ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆଗକୁ ଆମର ଯୋଉ ଶୀତଳ ଷଷ୍ଠୀ ହେଉଛି, ସେଥିପାଇଁ ତ ଭିଡ଼ିଓଟି ଆପଣମାନେ ଦେଖିବେ। ତ ତା ଆଗରୁ ମୁଁ ଏବେ ମୋର ଏଡିଟିଂ କାମ ଟିକେ ଅଛି, ଏଡିଟିଂ କରିଦିଏ। ଏଡିଟିଂ କଲା ପରେ ଆପଣମାନଙ୍କୁ ପୁଣି ଥରେ ରାତି ଭିଡ଼ିଓଟି ଦେଖୁଛି। ତ ଚାଲନ୍ତୁ, ମୋର କିଛି କାମ ଅଛି ଏଡିଟିଂ କରିବାର, ତ ଏଡିଟିଂ କରିଦିଏ ମୁଁ। ତ ଗାଇସ୍, ସେପଟ ସାଇଡ୍ ଆମର ମହାପ୍ରଭୁ ପୁରା ବିଜୟ କରି ଆସିଲେଣି ଭ୍ରମଣ କରି କରି। ଆଉ ଚାଲନ୍ତୁ, ଭ୍ରମଣର ଭିଡ଼ିଓ ଦେଖିବେ ଆପଣମାନେ। ଭିଡ଼ିଓଟା ଜଲ୍ଦି ବନାଉଛି, ଚାଲନ୍ତୁ ଚାଲନ୍ତୁ ଯିବା ସେଠି। ତ ଗାଇସ୍, କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଫାଇନାଲି ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ଭାବୁଥିଲି ଆପଣମାନେ ଭଲ ଲାଗୁଥିବ କାଲିର ଭିଡ଼ିଓଟି। ଆଉ ଆମର ଯୋଉ ପ୍ରକାର ମହାପ୍ରଭୁ ଯୋଉ ବୁଲିବାକୁ ଆସିଥିଲେ ଏପଟ ସାଇଡ୍ ସେପଟ ସାଇଡ୍ ପୁରା ସବୁ ସାଇଡ୍ ବୁଲିକି ଦେଖେଇଲୁ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆପଣ ଆଉ ଆପଣମାନଙ୍କର ସେପଟେ ମଧ୍ୟ ଯଦି ଏମିତି ହେଉଛି, ତାହେଲେ ମୋତେ କମେଣ୍ଟରେ ତାହେଲେ ନିଶ୍ଚୟ ଜଣେଇବେ। ତ ରହୁଛି ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍। Bye bye.